ଆକାଶ ଧରା ସାକ୍ଷୀ ଆମରି, ଜନମେ ଜନମେ ମୁଝେ ସାଥୀ ତୁମାରି ହେ। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ଆଜିର ନୁହେଁ କାଲିର ନୁହେଁ, ଇଏ ତ ଯୁଗର ବନ୍ଧନ। ନଥିବ ଧରା ନଥିବା ଆମେ, ରହିଥିବ ଆମ ପ୍ରେମ। ଆଜିର ନୁହେଁ କାଲିର ନୁହେଁ, ଇଏ ତ ଯୁଗର ବନ୍ଧନ। ନଥିବ ଧରା ନଥିବା ଆମେ, ରହିଥିବ ଆମ ପ୍ରେମ। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ସାକ୍ଷୀ ଆକାଶ ଧରା ସାକ୍ଷୀ ଆମରି, ଜନମେ ଜନମେ ମୁଝେ ସାଥୀ ତୁମାରି ହେ। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି।
Thank you, thank you, thank you.
Back, ହଁ।
ଶ୍ରୀତମ, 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 କଣ କହିବି ଯେ ବହୁତ ରେୟାର ଆର୍ଟିଷ୍ଟ ଅଛନ୍ତି ଆକ୍ଟର ସିଙ୍ଗର, ଆଉ ତମେ ନିଶ୍ଚିତ ଭାବରେ ସେଇ କ୍ୟାଟେଗୋରୀରେ ପୁରା ଏକ ନମ୍ବରରେ ଅଛ ବର୍ତ୍ତମାନ ମୋ ହିସାବରେ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଏଇ ଗୀତ ବିଷୟରେ କହିବି ଯେ ଏଇଟା ହଉଛି ସାବିତ୍ରୀ ଫିଲ୍ମର ଗୀତ, ମୋର ପ୍ରଥମ ଫିଲ୍ମ, ମୋ ଉପରେ ପିକ୍ଚରାଇଜେସନ କରାଯାଇଥିବା ପ୍ରଥମ ଫିଲ୍ମ। ସେଥିପାଇଁ ପ୍ରଥମ ପ୍ରେମ, ପ୍ରଥମ ଫିଲ୍ମ, ପ୍ରଥମ ସବୁ ଗୁଡାକ କେବେ ଭୁଲି ହୁଏନି। ତେଣୁ ଏଇଠି ମୁଁ ଆପଣଙ୍କ ସାମ୍ନାରେ ରହିକି ମୋର ଯୋଉ ପ୍ରଥମ ପ୍ରଡ୍ୟୁସର ବାସୁଦେବ ତ୍ରିପାଠୀ, ଆଜି ସେ ନାହାନ୍ତି, ଏ ଅଳ୍ପ ଦିନ ହେଲା ସେ ଚାଲି ଯାଇଛନ୍ତି। ତେଣୁ ତାଙ୍କୁ ମୁଁ କୋଟି କୋଟି ଜୁହାର କରିବି, କାରଣ ସିଏ ମୋତେ ସୁଯୋଗ ଦେଇନଥିଲେ ବୋଧ ହୁଏ ମୁଁ ଏଇ ଇଣ୍ଡଷ୍ଟ୍ରି ଯୋଉଟାକି ଆମେ ଏତେ ଭଲ ପାଉ ଏଇ ଇଣ୍ଡଷ୍ଟ୍ରିକୁ, ମୁଁ ଏଇ ଇଣ୍ଡଷ୍ଟ୍ରିରେ ସାମିଲ ହେଇପାରିନଥାନ୍ତି।
ମାନେ ତମେ କହିବାକୁ ଚାହୁଁଛ ତମେ ଉତ୍ତମ ଦାସରୁ ଶ୍ରୀତମ ଦାସ ହେଇନଥାନ୍ତ?
ସତ କଥା, ସତ କଥା।
ତମ ସହିତ ଯୋଉ ଭଦ୍ର ମହିଳା ଆସିକି ଠିଆ ହେଇଯାଇଛନ୍ତି, ତାଙ୍କ ସହିତ କଥା ହେଇଯାଅ।
କିଏ କୋଉଠି ଅଛନ୍ତି?
ସେଇଠି ସାଇଡରେ ଦେଖ।
ତଳକୁ ଚାହଁ, ତଳକୁ।
ଓହୋ, ମାନେ ଇଏ ଆସି ଏଠି ରହିଯାଉଛନ୍ତି ତ ମୁଁ ସେଇଥିପାଇଁ ଉପରେ ଉପରେ ଖୋଜି ଦଉଛି କୁଆଡେ ଗଲେ ବୋଲି। ଓହୋ, ଆଚ୍ଛା, ଆଜି ଜୋତା ପିନ୍ଧିନ କି?
ତା ପୂର୍ବରୁ, ହ୍ୟାଲୋ, ହ୍ୟାଲୋ।
ହଁ, ପିନ୍ଧା ହେଇଛି, ତଥାପି ଏତେ ପିନ୍ଧା ହେଇକି। ହଉ, ଭଲ।
ହ୍ୟାଲୋ।
ଆଜ୍ଞା।
ଶ୍ରୀତମ।
ହଁ ଭାଇ।
ପ୍ରଥମ ହେଲା ଶ୍ରୀତମ, ପ୍ରଥମେ ତମକୁ ସ୍ୱାଗତମ।
ଆଜ୍ଞା।
ତାପରେ ଗୀତଟା ଥିଲା ଅତି ଉତ୍ତମ।
ଆଜ୍ଞା।
ଏବେ ଜାଣିଲି ତମ ନାଁ ବି ଥିଲା ଉତ୍ତମ। ସେ ଯାହା ବି ହଉ, ଗୀତ ଗୋଟେ ଆକ୍ଟର ସାଙ୍ଗରେ ଯଦି ସିଙ୍ଗିଂଟା ଆଡ୍ ହେଇଯାଏ, ସେ ଉତ୍ତମରୁ ସର୍ବୋତ୍ତମ ହେଇଯାଏ।
Thank you. Finally ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ସାକ୍ଷୀ।
ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନୂତନ ଅଧ୍ୟାୟ। ଆମେ ଅଲରେଡି ରାଉରକେଲା ତ ପହଞ୍ଚି ଗଲେଣି। କଣ୍ଟେଷ୍ଟେଣ୍ଟ ମାନେ ବହୁତ ୱେଟ୍ କରିକି ଅଛନ୍ତି, ଆଉ ମତେ ଲାଗୁଛି ଆଜି ଆପଣଙ୍କୁ ସେଇ ମୌଳିକ କଣ୍ଠଶିଳ୍ପୀ ଜଣକ କେହି ନା କେହି ଜଣେ ମିଳିଯିବେ ଆପଣଙ୍କୁ। ବହୁତ ଉତାବଲାରେ ଅଛନ୍ତି ସେମାନେ।
ଆରେ ବାପରେ!
ତେବେ ନିହାତି, ଆଉ ଡେରି ନ କରିକି ମୁଁ ଚାଲିଲି ବ୍ୟାକ୍ ଷ୍ଟେଜ, ଆପଣମାନେ ଷ୍ଟେଜ ସମ୍ଭାଳନ୍ତୁ।
ତାହେଲେ ଆରମ୍ଭ କରିଦବା।
ନମସ୍କାର।
ତା ପୂର୍ବରୁ ଗୋଟେ ଆମେ ସମସ୍ତେ ମିଶିକିନା ଆମେ ସମସ୍ତେ ଖାଲି ଆମେ ଶିଳ୍ପନଗରୀ ଷ୍ଟିଲ୍ ସିଟି ରାଉରକେଲାକୁ
ହେଲି ପାଗଳ ମୁଁ, ହେଲି ଦିବାନା ମୁଁ, ପାଗଳ ମୁଁ, ହେଲି ଦିୱାନା ମୁଁ, ତୁ ଯେବେ ଆସି ଯାଉ ସାତଟି ରଙ୍ଗ ନେଇ, ତୁ ଯେବେ ଆସି ଯାଉ ଫୁଲର ବାସ୍ନା ନେଇ, ରଙ୍ଗ ଲାଗିଯାଏ ବାସ୍ନା ରହିଯାଏ, ତୋ ଚାହାଣୀର ଛିଟା ରହିଯାଏ ଏଇ ମୋ ମନ ଭିତରେ। ହେଲି ପାଗଳ ମୁଁ, ହେଲି ଦିୱାନା ମୁଁ, ହେଲି ପାଗଳ ମୁଁ, ହେଲି ଦିୱାନା ମୁଁ। ଆଖିରେ ମୋ ନିଦ ନାହିଁ, ତୋ ଆଖି ନେଇଛି ମୋ ନିଦ, ହସୁଛି ମୁଁ ସବୁଦିନ, ନେଇଛୁ ବୋଲି ତୁ ଏ ମନ। ଆଖିରେ ମୋ ନିଦ ନାହିଁ, ତୋ ଆଖି ନେଇଛି ମୋ ନିଦ, ହସୁଛି ମୁଁ ସବୁଦିନ, ନେଇଛୁ ବୋଲି ତୁ ଏ ମନ। ଦିନ ସରିଯାଏ ରାତି ପାହିଯାଏ, ତତେ ଭାବି ଭାବି ମୁଁ ହଜିଯାଏ ଏଇ ମୋ ମନ ଭିତରେ। ହେଲି ଦିୱାନା ମୁଁ, ହେଲି ପାଗଳ ମୁଁ, ହେଲି ପାଗଳ ମୁଁ, ହେଲି ଦିୱାନା ମୁଁ ତୁ।
ଅଶୋକ।
ସାର୍।
ଟେକ୍ନିକାଲି ବହୁତ ଜାଗା ବେସୁରା ଗାଇଲ ତମେ, ବାକି ଡବଲ ଟିମ୍ବର ତମର ବାହାରିଲା। ତମେ ଘୋଷାରେ ଗୋଟେ ଭଏସ, ଅନ୍ତରା ଆଉ ଗୋଟେ ଭଏସ ହେଇଗଲା। ମାନେ ତମ ନିଜ ଭଏସ, କିନ୍ତୁ ଯୋଉ ମଡୁଲେସନର ଚେଞ୍ଜେସରେ ଦି ପ୍ରକାର କଣ୍ଠସ୍ୱର ମତେ ଶୁଭିଲା। ଓକେ।
ବନ୍ଧୁ ଅଶୋକ, ମତେ ଭଲ ଲାଗିଲା। ଭାଇନା ଯୋଉଟା କହିଲେ କି ଯେ ସୁର ତାଳ ବିଷୟରେ, ସେଟା ନିହାତି ସେ ପରଫେକ୍ଟଲି ଜଜ୍ କରିଛନ୍ତି। କିନ୍ତୁ ଆଜ ଏ ଅଡିଏନ୍ସ ମତେ ବହୁତ ଭଲ ଲାଗିଲା। ସୁଇଟ୍ ଥିଲା ତମ ଭଏସ। ତମ ଭଏସରେ ଗୋଟେ କଥା ବି ଥିଲା ଯୋଉଟା କି ତମେ ରିପ୍ରେଜେଣ୍ଟ କରୁଥିଲ। ଆଉ ଷ୍ଟେଜ ଉପରେ ଯାହା ଯେମିତି ପରଫର୍ମାନ୍ସ କରାଯାଏ, ଷ୍ଟାଇଲରେ, ଆଟିଟ୍ୟୁଡରେ, ଗୀତ ସହିତ ଟିକେ ହାଲକା ଆକ୍ଟିଂ ବି ବହୁତ ବଢିଆ ଲାଗିଲା। Thank you.
Ashok, you are a performer. ଯାହା ତମେ ଗାଇଲ ଭଲ ଲାଗିଲା। ଚେଷ୍ଟା କଲ ସେ ଗୀତ ଭିତରେ ହଜିବା ପାଇଁ, ମଜିବା ପାଇଁ ଏବଂ ସାମ୍ନା ଲୋକଙ୍କୁ ତମ ସହିତ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଥିଲ। କିନ୍ତୁ କିଛି କିଛି ଜାଗାରେ ଯାହା ଟେକ୍ନିକାଲି କିଛି କିଛି ପ୍ରୋବ୍ଲେମ ଥିଲା, ସେଟା ମଧ୍ୟ ଅଛି। ତାକୁ ଯଦି ଡେଭଲପ କରିପାରିବ, ତାହେଲେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯାଇପାରିବ। କ୍ୟାମେରା ସହିତ ଯାହା ପ୍ଲେ କଲ, ମତେ ବହୁତ ଭଲ ଲାଗିଲା। All the best.
Ashok.
Sir.
ଏଇ ଏପିସୋଡର ଆରମ୍ଭ ଆଉ ଫର୍ଷ୍ଟ ଏପିସୋଡର ପ୍ରଥମ ଗୀତ, ସେଥିପାଇଁ ଆମେ ପୁରା ଶୁଣିବାକୁ ଇଚ୍ଛା ହେଲା। ପ୍ଲସ୍ ମତେ ଆଗ କହୁଛେ, ଲେଖା କାହାର?
ମୋ ନିଜର ସାର୍।
କଣ କହୁଛ ମ?
ସାର୍, ମୋ ନିଜର।
ସାର୍, ଛାଡ଼ିଦେ, ଲେଖା ଲେଖା କାମ କର। ଆରେ ସିରିୟସଲି।
ନାଇଁ, ଭଲ ଭଲ ଲେଖା ବଢିଆ ଥିଲା।
ଆରେ ବାବୁରେ, ଲେଖା ଭଲ। ବେଳେ ବେଳେ ଏମିତି ହୁଏ, ଜଣା ପଡେନି ନିଜ ଭିତରେ କଣ କଣ ଅଛି, କେହି ଜାଣନ୍ତିନି। ତ ଆସିଛୁ ଅଲଗା ଜିନିଷ ପାଇଁ, କିନ୍ତୁ ବାହାରିବ ଅଲଗା ଜିନିଷ ହେଇକିନା। କିନ୍ତୁ ଗୋଟେ କଥା ହଉଛି, ୟେସ୍, କିନ୍ତୁ ଯୋଉ ଭଏସ ତମ ପାଖରେ ଅଛି ଏଇ ଷ୍ଟେଜରେ, ଏ ଭଏସରେ କିଛି ପ୍ରମିସ ବାହାରୁନି, ଏ ଭଏସରେ କିଛି ବହୁତ ଗୁଡେ ସମ୍ଭାବନା ଦେଖାଯାଉନି। ଭଏସ ଏ ସମୁଦାୟ ତମର ଆଉଟପୁଟରୁ ଭଏସ ଛଡା ଆଉ ସବୁତକ ଠିକଠାକ ଅଛି।
ଏ ଭଏସ ଗୋଟେ ବହୁତ ବଡ ଭବିଷ୍ୟତର ଭଏସ ନୁହଁ। ଏ ଭଏସ ତମେ ଯଦି କିଛି ଆଗକୁ କାମ କରିବ ହେଇପାରେ ମୋ ପାଇଁ।
ମତେ ଠିକ ଠିକ ଲାଗିଲା, ଠିକ ଅଛି।
ମାନେ ଆଗକୁ ନେଇପାରିବା?
ମତେ ଲାଗୁଛି ନେଇ ହବ।
ଠିକ ଅଛି, ତାହେଲେ ଆସିଯାଅ।
ହେଲି ପାଗଳ ମୁଁ, ହେଲି ଦିୱାନା ମୁଁ, ହେଲି ପାଗଳ ମୁଁ।
ଦର୍ଶକ ବନ୍ଧୁ, ଆପଣ ଅଲରେଡି ଦେଖୁଛନ୍ତି କି ତାଙ୍କ ବେକରେ ଗିଟାର ପଡିଛି। I mean, ସେ ଅଲରେଡି ସିଲେକ୍ଟ ହେଇସାରିଛନ୍ତି। କଂଗ୍ରାଚୁଲେସନ। କେମିତି ଲାଗୁଛି ଏବେ ପ୍ରଥମେ କୁହ ମତେ।
ବହୁତ ବଢିଆ।
ତମେ ପ୍ରଥମ କଣ୍ଟେଷ୍ଟେଣ୍ଟ ଷ୍ଟେଜ କୁ ଗଲ ଆଉ ଗିଟାର ଧରିକି ଆସିଲ।
ୟେସ୍।
ତ କେମିତି ଜଜେସଙ୍କ କମେଣ୍ଟସ କେମିତି ଥିଲା?
ଜଜେସଙ୍କ କମେଣ୍ଟ ତ ବହୁତ ଭଲ ଥିଲା, କିନ୍ତୁ ମୁଁ ଚାନ୍ସ ପାଇଲି କେବଳ କହିବାକୁ ଗଲେ ନମିତା ମ୍ୟାଡମଙ୍କ ପାଇଁ।
ଆଚ୍ଛା,
ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୁଁ ସେକେଣ୍ଡ ରାଉଣ୍ଡକୁ ଆହୁରି ଆହୁରି ଭଲ କରିବି।
ଆହୁରି ମେହନତ କରିବ, ଯେମିତି କି ଯେମିତି ହେଲେ ବି ସେକେଣ୍ଡ ରାଉଣ୍ଡ ବି select ହବାର ଅଛି।
Sure, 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 sure.
Wish you all the best.
ତୋ ଆଖି ମୋ ଆଇନା, ତୋ ନିଦ ମୋ ସପନ, ତୋ ଆଖି ମୋ ଆଇନା, ତୋ ନିଦ ମୋ ସପନ, ତୋ ଆଖି ମୋ ଆଇନା, ତୋ ନିଦ ମୋ ସପନ, ଭାଙ୍ଗି ଚାଲିଗଲୁ ମୋ ମନ। ପ୍ରିୟାରେ ପ୍ରିୟାରେ ପ୍ରିୟାରେ, ଭଲ ତତେ ପାଏ ରେ। ପ୍ରିୟାରେ ପ୍ରିୟାରେ ପ୍ରିୟାରେ, ଭଲ ତତେ ପାଏ ରେ। ରାତିରେ ହଉନି ନିଦ କଡ଼ ମୂଲେ।
Okay, thanks.
Thank you very much.
Next.
ଯେବେ ଫେସବୁକ୍ ଖୋଲି ବସେ ରାତିରେ, କିଛି କିଛି ହୁଏ ଏ ମୋର ଛାତିରେ। ତତେ ଅନଲାଇନ ଲିଷ୍ଟରେ ଦେଖି କଣ କହିବି ଭାବେ କିଛି ଡେରି ମୁଁ, ତାପରେ ପୁଣି ମୋବାଇଲ ଧରି ମୁଁ ତତେ ସେଣ୍ଡ କରେ ହ୍ୟାଲୋ ଲେଖି। ଭାବେ କହିଦେବି ମନ କଥା ସବୁ, ମୁଁ ତତେ ଭଲ ପାଉଛି। ହେଲେ ମୋବାଇଲ ଧରୁ ଧରୁ ପୁଣି ମୋ ହାତ ଅଟକି ଯାଉଛି। ଉଡ଼ିଯାଏ ମୋ ଆଖିରୁ ରାତିରେ ନିଦ, ମୋବାଇଲ ହାତରେ ଧରୁ ଧରୁ ଲଗ୍ ଆଉଟ୍ କରିବାକୁ ହୁଏ ନା ମନ। ତୋ ସାଥେ ଚାଟିଂ କରୁ କରୁ, ତୋ ସାଥେ ଚାଟିଂ କରୁ କରୁ, ଏତେ ସହଜରେ ପ୍ରେମ ହେଇଯାଏ ମୁଁ ଭାବି ନଥିଲି ଜମା। ପୁଣି ଡର ଲାଗେ ମୋ କାହାଣୀରେ କାଳେ ପଡ଼ିଯିବନି ତ କମା।
ହଁ, Aradhana, Opening was brilliant.
ଆଜ୍ଞା sir.
Beginning ତମର ଯୋଉ ଫେସବୁକ୍ ଆରମ୍ଭ କଲ, ମୁଁ ଲାଗିଲା ଯେ ନୂଆ ଗୀତ, ନୂଆ ଜେନେରେସନର ଗୋଟେ ଗୀତ ଆରମ୍ଭ ହେଲା, ଆଣ୍ଡ that is true. ଏଇ ଯୋଉ ଲାଇନ୍ସ ଗୁଡାକ ପରଫେକ୍ଟଲି ନୂଆ ଜେନେରେସନର ଲାଇନ୍ସ, ଏମିତି ହବା କଥା ଆଗକୁ। ଆଉ ଓପନିଂ ଭଏସର ଟିମ୍ବର ବହୁତ ବଢିଆ ଲାଗିଲା, କିନ୍ତୁ ଭଏସ କଣ୍ଟ୍ରୋଲ ନାହିଁ ମାମା, ସୁର ପ୍ରାକ୍ଟିସ ଦରକାର। ମୁଁ ଭାବୁଛି ତମେ definitely season 2 material, not for this season. Thank you.
ଆମେ ପରବର୍ତ୍ତୀ ପ୍ରତିଯୋଗୀ ଯିବା।
ସାଗର ବିଳାର ସାମୁକାଟିଏ ମୁଁ, ସାଉଟି ନିଅ ନାମତେ, ସାଉଟି ନିଅ ନାମତେ। ସାଗର ବିଳାର ସାମୁକାଟିଏ ମୁଁ, ସାଉଟି ନିଅ ନାମତେ, ସାଉଟି ନିଅ ନାମତେ। ଏ ବାଲି ସେ ଯେ ଶୋଇ ରହେ ମୁଁ ଯେ।
Thank you, thank you for discussion.
Thanks.
ତମେ ପୁରା ନର୍ଭସ ହେଇଯାଇଛ। ସେ ଡରିକି ତା ପାଟିରୁ ବାହାରୁନି ଗୀତ। ତାକୁ ଆଉଥରେ ସେ ଷ୍ଟାର୍ଟ କରିବ। ସେ ବହୁତ ଡରି ଯାଇଛି, ମାନେ ତା
ଗୋଟେ ଥର ହସି ଦିଅ, ପୁରା ଜୋର ହସିଲ।
ସେ ମାନେ ଥରୁଛି ସେଠି ଛିଡା ହେଇକି ସେ।
ହଁ, ମାନେ
ଠିକ ଅଛି ନମିତା, ଠିକ ଅଛି। ତମ କଥା ମାନିକିରି ଆମେ କିନ୍ତୁ ବଜର କାଟୁନାହୁଁ। ସେ ଯଦି ଭଲ ଗାଇଲା ଆମେ ବଜର ଫେରେଇ ନେବୁ। ଓକେ,
ହଁ, ଠିକ ଅଛି।
ସାଗର ବିଳାର ସାମୁକାଟିଏ ମୁଁ, ସାଉଟି ନିଅ ନାମତେ, ସାଉଟି ନିଅ ନାମତେ। ସାଗର ବିଳାର ସାମୁକାଟିଏ ମୁଁ, ସାଉଟି ନିଅ ନାମତେ, ସାଉଟି ନିଅ।
ହଉ ହଉ, ଯା।
Okay, thank you.
Thank you.
ମୁଁ ଚୁଲବୁଲି ରୂପା ମଇନା, ମତେ ଛୁଅନା ଛୁଅନା ଛୁଅନା, ମତେ ଛୁଅନା ଛୁଅନା ଛୁଅନା। ମୁଁ ଚୁଲବୁଲି ରୂପା ମଇନା, ମତେ ଛୁଅନା ଛୁଅନା ଛୁଅନା, ମତେ ଛୁଅନା ଛୁଅନା ଛୁଅନା। ମୋ ଇଶାରାରେ ନାଚେ ସାରା ଜମାନା, ଅଲ୍ ଇଣ୍ଡିଆ ତୋ ଭାଇ ମୋର ଦିୱାନା। ମୁଁ ଚୁଲବୁଲି ରୂପା ମଇନା, ମତେ ଛୁଅନା ଛୁଅନା ଛୁଅନା, ମତେ ଛୁଅନା ଛୁଅନା ଛୁଅନା।
Okay, thank you.
ଏ ଭାଇ, କଣ ହଉଛି କଣ? ଯେତେବେଳେ ମଣିଷ ଏନ୍ଜୟ କରୁଛି ଯୋଉ ଗୀତରେ, ସେଥିରେ ନାଲି ବଜେଇ ଦେବେ।
ତ ଶୁଣ,
ସାର୍ ମାନେ ଟିକେ ଟିକେ ତ ଛାଡନ୍ତୁ,
ଆଚ୍ଛା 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 ଶ୍ରୀତମ, ମୁଁ କଣ ଏଇଆ ବୁଝିବି ଯେ ଆମ ଶ୍ରୋତା ଦର୍ଶକ ରିପ୍ରେଜେଣ୍ଟେଟିଭ ଏମିତି ଗୀତ
ନା ଗୋଟେ କାମ କରିବା। ଶ୍ଵେତାଞ୍ଜଳି,
ମାନେ ଟିକେ ତ ନାଚିବେ ନା, ଟିକେ ତ ଫୁଲ ଫୁଲ ହେବେ।
ପାଇଁ ମାନେ ଦର୍ଶକ, ଆମ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ଏମିତି ଜ୍ଞାନ ଆଉ ବେଶୀ କହୁନି ମୁଁ।
ନାଇଁ, ସେ ଯୋଉ ୱାର୍ଡିଂଟା ଥିଲା ସେଇଟା ହଉଛି ମେଜର।
ଠିକ ଅଛି,
ଓ ୱାର୍ଡିଂ
ମତେ
ୱାର୍ଡିଂ ଡାକି ପରେ
ପାଇଁ ମୁଁ
ଛୁଅ ନା
ଶୁଣିଦବ।
ଆଟଲିଷ୍ଟ।
ଛୁଅ ନା ଛୁଅ ନା।
ୱାର୍ଡିଂ ଡାକି ପରେ ଶୁଣିଦବ। ମା, ତମେ ଯା,
ଶ୍ଵେତାଞ୍ଜଳି, ତମକୁ ଖାଲି ଗୋଟେ ଲାଇନ୍ ଭାଇନା, ଖାଲି ଗୋଟିଏ ଲାଇନ୍ କହିଦେବି। ସମସ୍ତେ ତାକୁ ବି ଦେଖୁଥିବେ ଶ୍ଵେତାଞ୍ଜଳିକୁ। ତମକୁ ଖାଲି ଗୋଟିଏ ଲାଇନ୍ କହିବି, ତମେ ନିଜେ ପ୍ରମାଣିତ କରିଦେଲ ଯେ ଗୀତ ଶିଖିବାଟା କେତେ ନିହାତି ଦରକାର।
Yes.
Thank you.
Next please.
କି ଗୀତ ଗାଇବି ପାଉନାହିଁ ଭାଷା, ପାରୁନି ଭୁଲି ମୁଁ ତତେ। କି ଗୀତ ଗାଇବି ପାଉନାହିଁ ଭାଷା, ପାରୁନି ଭୁଲି ମୁଁ ତତେ। ବେସୁରା ଲାଗୁଛି ରାଗିଣୀ ମୋ ସବୁ, ବେସୁରା ଲାଗୁଛି ରାଗିଣୀ ମୋ ସବୁ, ସୁର ମୁଁ ତୋଳୁଛି ଯେତେ, ହାଏ ସୁର ମୁଁ ତୋଳୁଛି ଯେତେ। କି ଗୀତ ଗାଇବି ପାଉନାହିଁ ଭାଷା, ପାରୁନି ଭୁଲି ମୁଁ ତତେ, ହାଏ ପାରୁନି ଭୁଲି ମୁଁ ତତେ।
ଯୋଗରୂପା,
ଆଜ୍ଞା ସାର୍।
ମତେ ସୁକୁନ ଲାଗିଲା, ମାନେ ସେଇଥିପାଇଁ ଭାବିଲିନି ଯେ ମଝିରେ ଅଟକିବା ପାଇଁ କି କ'ଣ, କିନ୍ତୁ ମତେ ପୁରା କ୍ଲିନ୍ ଲାଗିଲା, ସୁକୁନ ଲାଗିଲା, ଗୋଟେ ଗୀତ ଫିଲ୍ ଥିଲା, ଭଲ ଲାଗିଲା ମତେ।
Thank you.
All the best.
Jogarupa, ମୁଁ କହିବି ଯେ ପ୍ରଥମ କଥା ହେଲା, ତମେ ଯୋଉ ଗୀତ ଗାଇଲ, ଯୋଉ ଆସିଲ, ଦୁଃଖ ନେଇକି ଆସିଛ, ଦୁଃଖର ଗୀତ ଗାଉଛ। ମୁହଁରେ ଫ୍ରେଶନେସ୍ ନାହିଁ, ସ୍ମାଇଲ ନାହିଁ, ହସ ନାହିଁ, ଲାଗୁନି ଯେ ତମେ ଗୀତଟାକୁ ଉପଭୋଗ କରୁଛ ବୋଲି। ମୁଁ ଆଗରୁ କହିଛି ଯେ ଗୀତ ବେଳେ ଗୀତ ଗାଅ, ଗୋଟେ ସିଙ୍ଗର ଯେତେବେଳେ ସେ ଏନ୍ଜୟ କରେ, ମାନେ ମଜାରେ ମସ୍ତିରେ ସିଏ ହଜିଯାଏ, ଦର୍ଶକ ନିଶ୍ଚୟ ହଜିବ। ତମେ ଗୀତରେ ହଜି ନଥିଲ, ମେକାନିକାଲି ଗୋଟେ ଗୀତକୁ ଆଣି ରିପ୍ରଡ୍ୟୁସ କଲ। ଭଏସ ବଢିଆ, ଟିମ୍ବର ଭଲ ଅଛି, ଗାୟିକି ଭଲ ଅଛି, କିନ୍ତୁ ଭଏସ ଇନକନସିଷ୍ଟେଣ୍ଟ, ଏମିତି କିଛି ଉପର ପିଚ୍ ବି ତମେ ଠିକ ଠାକ ନଥିଲା। ମତେ କାହିଁ ଲାଗୁନି ଯେ ମୁଁ ଆକୁ ବହୁତ ମାନେ ଆଗକୁ ନେଇପାରିବି। ମୋ ତରଫରୁ ମତେ ଗୋଟେ ଏମିତି ପ୍ରମିସିଂ ଲାଗିଲାନି। For me right now, thank you.
Exactly, ମୁଁ ବି ସେୟା କହିବି ସୁଖିନୀ ଭାଇନା, ଭଏସ ଭଲ, ଗୋଟେ ଟିପିକାଲ ମାନେ ଭେରି ଫ୍ଲାଟ୍ ସିଙ୍ଗିଂ। ଏଠାରେ କିଛି ଅପ୍ସ ଆଣ୍ଡ ଡାଉନ କିଛି କରିନି ମୁଁ। ସ୍କେଲ ବି ଟିକେ ବୋଧେ ଟିକେ ପ୍ରୋବ୍ଲେମ ଅଛି, ଅନ୍ତରା ଜାଗାରେ ଟଚ୍ ଗଲାନି। ତଥାପି ସେଟା ମ୍ୟାନେଜେବଲ ହେଇଥାନ୍ତା ଯଦି ଭଏସରେ କିଛି ଷ୍ଟାଇଲ ଥାନ୍ତା। ସେ ସୁରରେ ଗାଉଛି, ଟେକ୍ନିକାଲି ଯଦି ଦେଖିବା, ସୁର ମାପିବା, ସୁର ଠିକ ଅଛି। ବାକି ଅନ୍ତରାରେ ଯୋଉଟା ଟିକେ ପିଚ୍ ଏପଟ ସେପଟ ହେଲା, ସେ ଯୋଉ କାମଟା, ସେଟା ଡ୍ୟୁ ଟୁ ସ୍କେଲ ଆଉ ଗୋଟେ ମାଇନସ କରିଦେଲେ, ଗୋଟେ ହାଫ ନୋଟ ମାଇନସ କରିଦେଲେ ବି ସେଟା ସେ ପାରି କରିଦବ, because ସୁର ସେନ୍ସ ତାର ଠିକ ଅଛି, ରିଦିମ ସେନ୍ସ ବି ଠିକ ଅଛି। ଭଏସର ମଡୁଲେସନଟା ଖାଲି କିଛି ତା ଦେହରେ ଭାବ ନାହିଁ, ଗୋଟେ ସିଧା ସଳଖ ଗୋଟେ ଗ୍ରାଫ ପଡିଲା। ଆଗକୁ ମୁଁ ମୋ ତରଫରୁ ମଧ୍ୟ ମୁଁ ଇଚ୍ଛା କରିବିନି ଆଗକୁ, ବରଂ ଆଉ ଟିକେ ପ୍ରାକ୍ଟିସ ତାଙ୍କଠୁ ଆଶା କରିବି। ଓକେ।
ଯୋଗରୂପା, ମାନେ ମୁଁ କହିବି ସୋ ସୋ, ମାନେ ସେମିତି କିଛି ଗୋଟେ ତମେ ତ ଷ୍ଟାର୍ଟିଂରେ ଏଣ୍ଟ୍ରି କଲ, ଲାଗିଲା ଯେ ବହୁତ ଡରି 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 ଆସୁଛ। ତାପରେ ଯେତେବେଳେ ଗୀତ ଆରମ୍ଭ କଲ, କିଛି ମାତ୍ରାରେ ନୋ ଡାଉଟ୍ ବହୁତ ଭଲ ଲାଗିଲା। କିନ୍ତୁ ମୁଁ ମନ୍ମଥ ଭାଇନା ଆଉ ସିକୁନ ଭାଇନାଙ୍କ ସହିତ ଗୋଟେ କଥାରେ ମାନେ ସହମତ ହେବି ଯେ ତମ ସିଙ୍ଗିଂ ଏମିତି ରହିବ ଯୋଉଟା ତମେ ଆଜି ଗାଇଲ, ତାହେଲେ ତମେ ବହୁତ ଆଗକୁ ଯାଇପାରିବନି। ତେଣୁ ମୁଁ ଜାଣିପାରୁନି ମୁଁ କ'ଣ କହିବି, ବଟ୍ ଯାହା ବି ଗାଇଲ, ଯେତିକି ଗାଇଲ, ଆଜି ପାଇଁ ଠିକ୍ ଅଛି।
Okay.
Thank you.
Thank you very much.
Next.
ତୁମ ବଗିଚାର ରଜନୀଗନ୍ଧା ମୁଁ ଟିକି ସୁରଭି ପାଇଁ, ତୁମ ବଗିଚାର ରଜନୀଗନ୍ଧା ମୁଁ ଟିକି ସୁରଭି ପାଇଁ, ସାରା ଜୀବନ ମୁଁ ବିତିଗଲା ପଛି, ସାରା ଜୀବନ ମୁଁ ବିତିଗଲା ପଛି, ରାତି ତ ଆସିଲା ନାହିଁ। ତୁମ ବଗିଚାର ରଜନୀଗନ୍ଧା ମୁଁ ଟିକି ସୁରଭି ପାଇଁ। ମଳୟ ମୋ ଦେହେ ମହକ ଭରିଲା, ଶିହରଣ ଗଲା ଦେଇ ଝରାବୋ।
Next, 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 please. Thank you.
Debashish, Sritam, କଣ ହେଲା?
କଣ ଭାବପ୍ରବଣ ହେଇଯାଇଛ ନା କଣ? ମାନେ କଣ ମାନେ?
ଦର୍ଶକଙ୍କୁ କଷ୍ଟ ହେଲା।
ଦର୍ଶକ କଷ୍ଟ ହେଲା? ନାଇଁ।
ସମୟ ମିଳିଲା ବୋଲି ଶୋଇପଡ଼ିଲି।
ବିଲିଭ, କିନ୍ତୁ ସତରେ ଏମିତି ହେଲେ ଦର୍ଶକ ନିହାତି ଶୋଇବେ, 100% ଶୋଇବେ। କିଛି ଗୋଟେ କରାଯାଉ, ଦର୍ଶକ ମାନଙ୍କ ମୁଡ୍ ଦରକାର।
ଆଚ୍ଛା ଶ୍ରୀତମ, ଦେବାଶିଷ।
ଆଜ୍ଞା।
ଦର୍ଶକମାନଙ୍କର ମୁଡକୁ ମୁଁ ଭାବୁଛି ମୁଁ ଟିକେ
କରିପାରିବେ।
ଫ୍ରେଶ କରିଦେବେ।
ଫ୍ରେଶ କରିଦେବି।
ମାନେ ଭାବି ଫାର୍ଷ୍ଟ ଟାଇମ ଏମିତି ହେଲା, ମାନେ ଆମ କଥା, ମନ କଥା ସବୁ ଆପଣ ବୁଝନ୍ତି, କିନ୍ତୁ ଆଜି ପୁରା କହିଦେଲେ।
ଆରେ ତମେ ଶୋଇ ପଡିଲ ନା, ତମେ ପୁରା ଦି ଜଣ ଯାକ ଶୋଇ ପଡିଲ ନା, କାରଣ ତମକୁ
ସତରେ ଭାବି ପୁରା ଶୋଇଥିଲୁ, ମାନେ ମୁଁ ଜାଣିନି କେତେବେଳେ କଣ ସିଏ ଆସିଲା, କିଏ ଗଲା, କଣ ହେଲା।
ମୁଁ ଗୋଟେ ଗୀତ ଗାଇକି ତମମାନଙ୍କୁ ପୁରା ଖୁସି କରିଦେବି।
क्या बात है, क्या बात है, क्या बात है। ସବୁବେଳେ ଦର୍ଶକଙ୍କ ଭୂମିକାରେ ଦେବାଶିଷ ଶ୍ରୀତମଙ୍କର ଅନୁରୋଧ, ଆମମାନଙ୍କର ଅନୁରୋଧ। ଆଜି ନିଜେ ଏତେ ବୋର ହେଇଗଲେଣି ଯେ ବର୍ତ୍ତମାନ ସେ ନିଜକୁ ନିଜେ ଚାର୍ଜ ହେବେ ଆଉ ଆମମାନଙ୍କୁ ମଧ୍ୟ ରିଚାର୍ଜ କରିବେ। ସିଓର ସିଓର, ଆରମ୍ଭ ହେଇଯାଉ।
ଚାଲୁ ଚାଲୁ କିଛି ବାଟ ରହିଯିବନି, ବିଦାୟ ନେଇ ଗୋ ସାଥୀ ଚାଲିଯିବନି। ଟିକେ ହସେଇ ଟିକେ କନ୍ଦେଇ ରହିଲା ମରାଣ ମତେ ଭୁଲି ଯିବନି।
ଜାଣେ ନା ତୋ ନା ଗାଁ, ଜାଣେ ନା ତୋ ଠିକଣା, ଜାଣିବାକୁ ଇଚ୍ଛା ହୁଏ ତୁ ଚିହ୍ନା କି ଅଜଣା। ମୋ ଜୀବନେ ଆସିଥିଲୁ କିଛି ଦିନ ପାଇଁ, ଏକା କରି ଚାଲିଗଲୁ ସବୁଦିନ ପାଇଁ।